अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭାଗ୍ୟ, ଭାଗ୍ୟ, ମୋ କଥା ଟିକେ ଶୁଣ। ଭାଗ୍ୟ, ଭାଗ୍ୟ, ମୋ କଥା, ଭାଗ୍ୟ, ରୁହ ଟିକେ।
ସାମ୍ନାରୁ ଉଠ, ମୋତେ ଯିବାକୁ ଦିଅ।
ନାଇଁ ଭାଗ୍ୟ, ପ୍ଲିଜ ଦେଖ, ମୁଁ ତମର ଅଧିକା ସମୟ ଜମା ବି ନେବିନି। ବାସ୍ 2 ମିନିଟ୍ ପାଇଁ ମୋ କଥା ଶୁଣିଦିଅ, ତାପରେ ତମେ ମୋତେ ଯାହା କହିବା କଥା କହିପାରିବ। କିନ୍ତୁ ଭାଗ୍ୟ, କଥାଟା ବହୁତ ଜରୁରୀ ଆଉ ତମେ ଜାଣିବା ନିହାତି ଦରକାର। ହେ ପ୍ରଭୁ, ମତେ ଏ ସଙ୍କଟରୁ ବାହାରିବାର ବାଟ ଦେଖ। କିଛି ନହେଲେ ବି ମତେ ବାସ୍ ଗୋଟେ ସଂକେତ ଦେଇଦିଅ, ଯାହାଦ୍ୱାରା ମୁଁ ଏ ସଙ୍କଟରୁ ବାହାରିବାର ବାଟ ପାଇପାରିବି।
ରେଖା ଏଠି ଏମିତି କ'ଣ ପଡ଼ିଛନ୍ତି? ରେଖା, ରେଖା, କ'ଣ ହେଇଛି ତମର? ରେଖା, ରେଖା, ଆଖି ଖୋଲ। ରେଖା, ରେଖା, ଆରେ କ'ଣ ହେଲା କ'ଣ ତମର? ରେଖା, ରେଖା, କ'ଣ ହେଇଛି କ'ଣ ତମର? ଏତେବେଳକୁ ଠାକୁର ଘରେ କ'ଣ କରୁଥିଲ?
ଭାଗ୍ୟ।
ହଁ, କୁହ।
ଆଜି ଠାକୁରଙ୍କ ପାଖରେ ବସିକି ମୁଁ କିଛି ଗୋଟେ ମାଗିଥିଲି, ଆଉ ଦେଖ, ଠାକୁର ମୋ ମନସ୍କାମନା ପୂର୍ଣ୍ଣ କରିଦେଲେ।
ଭଗବାନଙ୍କ ପାଖରେ ଛିଡ଼ା ହେଇକି ମୁଁ ବି ଗୋଟେ କଥା ବୁଝିବାକୁ ପାଇଲି। ଏ କଥାକୁ ଆଗକୁ ନ ବଢ଼େଇ ଯାହା ବି ସବୁ ଘଟିଛି, ମୁଁ ସେଥିପାଇଁ ତମକୁ କ୍ଷମା କରିଦେବା ଉଚିତ। ଆଉ ତମେ ଯାହା ବି କହିବାକୁ ଚାହୁଁଛ, ସେ କଥା ମୁଁ ଥରେ ବସିକି ଶୁଣିଦେବା ଦରକାର।
ଭାଗ୍ୟ, ତମେ ସତ କହୁଛ? ମୁଁ ଆଜି ବହୁତ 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 ଖୁସି ଭାଗ୍ୟ। ଇଚ୍ଛା ତ ହଉଛି ଏ ସମୟଟା ଏଇଠି ଅଟକି ଯାଆନ୍ତା କି, ନହେଲେ ଆମେ ଗୋଟେ ଏମିତି ଜାଗାକୁ ଚାଲିଯାଆନ୍ତେ ଯୋଉଠି କେବଳ ତମେ ଆଉ ମୁଁ ଥିବା, ଆଉ କେହି ବି ନୁହଁ। କ'ଣ ହେଲା, ତମେ ହଠାତ୍ ମତେ ଏମିତି ଓହ୍ଲେଇ ଦେଲ ଯେ?
ତମେ ବେହୋସ ହେଇଥିଲ, ସେଥିପାଇଁ ତମକୁ ସାହାରା ଦେଉଥିଲି। ଆଉ କେବଳ ତମେ ବୋଲି ନୁହଁ, ରାସ୍ତାରେ ଗଲାବେଳେ ଯେକୌଣସି ଅଜଣା ମଣିଷ, ତାକୁ ଯଦି ମୁଁ ଏମିତି କଣ୍ଡିସନରେ ଦେଖିବି, ତାଙ୍କୁ ନିଶ୍ଚୟ ସାହାରା ଦେବି।
କିନ୍ତୁ ମୁଁ ତ ତମ ପାଇଁ ଅଜଣା ନୁହଁ ନା।
ଠିକ କହିଲ, ତମେ ମୋ ପାଇଁ ଅଜଣା ନୁହଁ। ମୁଁ ତମକୁ ବହୁତ ଭଲ କରି ଜାଣିଗଲିଣି।
ଭାଗ୍ୟ, ଭାଗ୍ୟ, ମୋ କଥା ଟିକେ ଶୁଣ। ଭାଗ୍ୟ, ଭାଗ୍ୟ, ମୋ କଥା, ଭାଗ୍ୟ, ରୁହ ଟିକେ।
ସାମ୍ନାରେ ଉଠ, ମତେ ଯିବାକୁ ଦିଅ।
ନାଇଁ ଭାଗ୍ୟ, ପ୍ଲିଜ। ଦେଖ, ମୁଁ ତମର ଅଧିକା ସମୟ ଜମା ବି ନେବିନି। ବାସ୍ 2 ମିନିଟ୍ ପାଇଁ ମୋ କଥା ଶୁଣିଦିଅ, ତାପରେ ତମେ ମୋତେ ଯାହା କହିବା କଥା କହିପାରିବ। କିନ୍ତୁ ଭାଗ୍ୟ, କଥାଟା ବହୁତ ଜରୁରୀ ଆଉ ତମେ ଜାଣିବା ନିହାତି ଦରକାର। ଭାଗ୍ୟ, ଭାଗ୍ୟ, ମୋ କଥା ଶୁଣ, ତାପରେ ହୁଏତ ଆମ ମିସ୍ଅଣ୍ଡରଷ୍ଟାଣ୍ଡିଂ ବି କ୍ଲିୟର ହେଇଯିବ। ଭାଗ୍ୟ, ବାସ୍ 2 ମିନିଟ୍ ପାଇଁ ମୋ କଥା ଶୁଣିଦିଅ। ଭାଗ୍ୟ, ଭାଗ୍ୟ, ମୋ କଥା, ଭାଗ୍ୟ, ନାଇଁ, ଭାଗ୍ୟ, ଭାଗ୍ୟ, ମୋ କଥା ଟିକେ ଶୁଣ। ଭାଗ୍ୟ, କବାଟ ଖୋଲ। ଭାଗ୍ୟ, ପ୍ଲିଜ କବାଟ ଖୋଲ। ଭାଗ୍ୟ, କବାଟ ଖୋଲ ପ୍ଲିଜ। ମୁଁ ବୁଝିପାରୁନି ତମେ ଏତେ ଜିଦି କାହିଁକି କରୁଛ। ମୁଁ ତ କହୁଛି ନା, ମୁଁ ତମର ଅଧିକ ସମୟ ନେବିନି, ବାସ୍ 2 ମିନିଟ୍ ପାଇଁ ମୋ କଥା ଶୁଣିଦିଅ। ଭାଗ୍ୟ, ଭାଗ୍ୟ, କବାଟ ଖୋଲ। ଠିକ ଅଛି, ତମେ ମୋ କଥା ଜମା ଶୁଣିବନି ନା, କିନ୍ତୁ ମୁଁ ବି କୁଆଡ଼େ ବି ଯିବିନି। ଆଜି ତମକୁ ସବୁ କଥା ଏଇ କବାଟ ବାହାରେ ରହିକି ହିଁ କହିକି ଯିବି। ଭାଗ୍ୟ, ବାହାଘର ଆଗରୁ ଯେତେବେଳେ ବୋଉ କଥା କହିପାରୁନଥିଲା ନା, ସେତେବେଳେ ସେ ମୋ ପାଇଁ ଗୋଟେ ଚିଠି ଲେଖିଥିଲା। ଆଉ ସେ ଚିଠିରେ ସେ ମୋ ବାହାଘର ତମ ସହିତ କରିବାକୁ ଚାହୁଁଥିଲା ବୋଲି ଲେଖିଥିଲା। କିନ୍ତୁ ନାନୀ ସେ ଚିଠିକୁ ବଦଳେଇ ଦେଇଥିଲା। ଭାଗ୍ୟ, ସେ ତମ ନାଁକୁ ଚେଞ୍ଜ କରିକି ମୟଙ୍କ ନାଁ ସେଥିରେ ଲେଖିଦେଇଥିଲା। ଭାଗ୍ୟ, ଭାଗ୍ୟ, ତମେ ଶୁଣିଲ ତ ମୁଁ କଣ କହିଲି? ମୁଁ ଜାଣିଛି ଭାଗ୍ୟ, ତମେ ମୋର ସବୁ କଥା ଶୁଣିଛ। ଆଉ ଏକଥା ବି ଜାଣିଛି ଯେ କାଲି ହବା ଆଗରୁ ତମ ମନରେ ମୋ ପାଇଁ ଯେତେ ବି ରାଗ, ଯେତେ ବି ଅଭିମାନ ଅଛି ନା, ସେ ସବୁ ଦୂରେଇ ଯାଇଥିବ। କାଲି ସବୁ କଥା ଶୁଣିଲା ପରେ ବି ଭାଗ୍ୟ ଏପର୍ଯ୍ୟନ୍ତ ମୋ ସହିତ ସେ ବିଷୟରେ ଥରେ ହେଲେ ବି କଥା ହେଇନାହାନ୍ତି କାହିଁକି? ସେ କ'ଣ ମୋ କଥା ଉପରେ ବିଶ୍ୱାସ କରିପାରୁନାହାନ୍ତି କି, ନା ସେ ସମୟ ଦେଖି ମୋ ସହିତ ଏ ବିଷୟରେ ଆଲୋଚନା କରିବା ପାଇଁ ଅପେକ୍ଷା କରୁଛନ୍ତି?
ଆରେ କୁଆଡେ ଗଲ ସମସ୍ତେ? ଘରେ ଦି ଦିଟା ବୋହୂ ଅଛନ୍ତି, କିନ୍ତୁ କୌଣସି ଗୋଟେ କାମ ଠିକ ସମୟରେ ହେଇପାରୁନି। ଆରେ ନିଜ ମା ପାଇଁ ଆଉ ସ୍ୱାମୀ ପାଇଁ ତ ସବୁ କାମ ଆଗ କରିଦଉଛ, ହେଲେ ଏଠି ଗୋଟେ ପିଇସି ଶାଶୁ ଅଛି, ତା ବିଷୟରେ କାହାର ଚିନ୍ତା ନାହିଁ। ମୁଁ ସକାଳୁ ଚାହା କପେ ବି ପିଇନି, ଆଉ ମତେ ଚାହା କପେ ଦବା ପାଇଁ ବି କାହାର ଟେନସନ ନାହିଁ। ମୁଁ ଚାହା ନ ପିଇକି ମରିଯାଏ ପଛେ। ଆରେ କିଏ ଅଛ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।